ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଜାନୁଆରୀରେ ଆସିପାରେ କରୋନା ଟିକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଟିକାର ଫେଜ୍ 3 ପଞ୍ଜୀକରଣ ଶେଷ। ୟୁକେରେ ଟିକାର ବ୍ୟବହାର ପାଇଁ ଅନୁମତି ମାଗିପାରେ ଆଷ୍ଟ୍ରାଜେନିକା। ଶତ୍ରୁକୁ ବାଦ୍ ଦେବାକୁ ରଣନୀତି। ଉତ୍ତର ଆରବ ସାଗରରେ ଭାରତୀୟ ନୌସେନାର ସମରାଭ୍ୟାସ। ରଣକୌଶଳ ଦେଖାଇଲେ ଅଷ୍ଟ୍ରେଲିଆ, ଆମେରିକା ଓ ଜାପାନ। ରାଜ୍ୟରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକାର ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ। ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ମୁଖ୍ୟ ନିର୍ବାଚନ କମିଶନର। ଜାନୁଆରୀ 1 ସୁଦ୍ଧା 18ରୁ ଉର୍ଦ୍ଧ୍ୱ ହେବେ ପଞ୍ଜୀକୃତ। ଜାନୁଆରୀ 15ରେ ସଂଶୋଧିତ ହେବ ତାଲିକା। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ଗୃହ ପରିଚାଳନା ନେଇ ସବୁ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ବାଚସ୍ପତି। କରୋନା ମହାମାରୀ ଭିତରେ ସୁରକ୍ଷା ସହିତ ସଫଳ ଗୃହ କାର୍ଯ୍ୟକୁ ଦିଆଯିବ ଗୁରୁତ୍ୱ। ଆଦ୍ୟ ଶୈଶବର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଆରମ୍ଭ ହେଲା ବାତ୍ସଲ୍ୟ ଅଭିଯାନ। 3 ବର୍ଷରୁ କମ୍ ବୟସର ଶିଶୁଙ୍କ ପୁଷ୍ଟି ସାଧନ, ଟିକାକରଣ ଓ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ। ମହିଳା ଏବଂ ଶିଶୁ ବିକାଶ ମିଶନ ଶକ୍ତିର ବିଭାଗ ପକ୍ଷରୁ ଅଭିଯାନର ଶୁଭାରମ୍ଭ। ଚଳିତ ଶିକ୍ଷାବର୍ଷରେ ବିଳମ୍ବରେ ହେବ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। 3 ମାସ ପାଠପଢ଼ା ପରେ ପରୀକ୍ଷା ବ୍ୟବସ୍ଥା ନେଇ ମନ୍ତ୍ରୀଙ୍କ ସୂଚନା। ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ହେଲେ ରାଜ୍ୟରେ ବି ହେବ ବନ୍ଦ। ଡିସେମ୍ବର 31 ପରେ ଖୋଲିପାରେ ସ୍କୁଲ। ବ୍ରହ୍ମପୁରସ୍ଥିତ ରାମହରିନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗଞ୍ଜାମ ଜିଲ୍ଲା କେଶରିଆ ହିନ୍ଦୁ ବାହିନୀର ସାମ୍ବାଦିକ ସମ୍ମିଳନୀ। ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା। ଭିଜିଲାନ୍ସ ଜାଲରେ ତାଳଚେର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ତାଳଚେର ଅଫିସ, ଭୁବନେଶ୍ୱର ଓ ଢେଙ୍କାନାଳ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ।